ଇଏ ଅକରୁଆ ପଞ୍ଚାୟତ ଗୋଟେ ଆଦିବାସୀ ବହୁଳ ପଞ୍ଚାୟତ। ଦୀର୍ଘ 22 ବର୍ଷ ହେଲା ଏ ପଞ୍ଚାୟତରେ କେବଳ ଦୁର୍ନୀତି ଚାଲିଛି। ବହୁତ ନେତା ମନ୍ତ୍ରୀ ଏଠିକି ଆସିଛନ୍ତି, ବହୁତ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି, କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ଭିତରେ ରହିଯାଇଛି। ଦେଖନ୍ତୁ ଆଜ୍ଞା, ଏଠି ଶହ ଶହ ଭଙ୍ଗା ଘର ପଡ଼ିଛି, ରାସ୍ତାଟିଏ ନାହିଁ, ପାନୀୟ ଜଳର ଅସୁବିଧା, ବିଦ୍ୟୁତକରଣ ନାଁରେ ଶହ ଶହ ଟଙ୍କା ସେମାନେ ଲୁଟି ନେଇଛନ୍ତି। ଆଉ ମୋ ବଗିଚା ମୋ ପୋଖରୀ ଯେଉଁ ଟଙ୍କାକିଆ ଚାଉଳ ଆସୁଛି, ସେଥିରେ ବି ଆଜି ୟାର ରାସନ କାର୍ଡ଼ କଟିଲେ କାଲି ତାର କଟିଯାଉଛି, କାଲି ତାର କଟିଯାଉଛି। ଇଏ ଲୋକମାନେ ଆଜ୍ଞା ବ୍ଲକ୍ ଅଫିସ୍ କେବେ ଦେଖିନାହାନ୍ତି। ଏ ଯେଉଁ କୃଷକ ଶ୍ରମିକ ଅଛନ୍ତି ଏଠି ସମସ୍ତେ ପ୍ରାୟ ବହୁତ ଦିନ ମଜୁରିଆ ଲୋକ ଏଠି, ସେଇଥିପାଇଁ ଏମାନଙ୍କୁ ମନକୁ ମୋହିକି ଏମାନେ ଭୋଟ ନେଇଯାଉଛନ୍ତି। ଇଲେକ୍ସନ୍ ସମୟରେ ମାଳ ମାଳ ନେତା ମନ୍ତ୍ରୀଙ୍କର ଆଗମନ ହେଉଛି, କେବଳ ପ୍ରତିଶ୍ରୁତି ଆଜ୍ଞା ଚାଲିଛି। ସେ ପ୍ରତିଶ୍ରୁତି ଭିତରେ ଏ ଗରିବମାନଙ୍କର ଜୀବନ ହଜିଯାଇଛି ଆଜ୍ଞା। ବର୍ତ୍ତମାନ ଗାଁ ଭିତରକୁ ରାସ୍ତା ନାହିଁ, ଆପଣ ଦେଖିବାକୁ ଆସିଲେ ଗାଁରେ ବହୁତ ଭଙ୍ଗା ଘର, ବର୍ଷା ଦିନରେ ଲୋକମାନେ ପର ଘରେ ଆଶ୍ରୟ ନେଉଛନ୍ତି। 80 ବର୍ଷର ବୃଦ୍ଧା ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା ବି ଏଠି ପାଇପାରୁନାହାନ୍ତି। ସେଇ ସବୁ ଅସୁବିଧା ହେଇଛି। ଏସବୁ ଅସୁବିଧା ପାଇଁ ବର୍ତ୍ତମାନ ଏ ଗରିବ ହରିଜନ ଲୋକମାନେ ଯେଉଁ ଚାଷୀ ଶ୍ରମିକ ରହିଲେ, ଏମାନେ ଏକଜୁଟ ହେଇଛନ୍ତି। ଆଜି ଏକଜୁଟ ହେଇଛନ୍ତି ଏଇଥିପାଇଁ ମୋଦି ସରକାରଙ୍କର ଆହ୍ୱାନରେ ଏମାନଙ୍କର ଅନୁପ୍ରାଣିତ ହେଇଛନ୍ତି। ସିଏ ଯଥାର୍ଥ ଶାସନ ଦେବେ ବୋଲି ଏମାନଙ୍କର ଗୋଟେ ଆଶା ବିଶ୍ୱାସ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ପଞ୍ଚାୟତର ଗୋଟେ ସ୍ୱେଚ୍ଛାସେବୀ ପିଲା, ଯିଏ ସ୍ୱେଚ୍ଛାସେବୀ ମହିଳା, ସେ ଛୋଟ ଛୁଆଟିକି ଛାଡ଼ିକି ଏ ଗାଁ ଦାଣ୍ଡକୁ ଓହ୍ଲେଇ ଆସିଛି ଲୋକମାନଙ୍କର ସେବା କରିବା ପାଇଁ। ସେ ମନୋବୃତ୍ତି ନେଇ ବର୍ତ୍ତମାନ ଶହ ଶହ ଲୋକ ଆପଣ ଦେଖିବାକୁ ପାଉଛନ୍ତି। ସେମାନେ ଦିନ ମଜୁରିଆ ଛାଡ଼ି, ଗାଁର ଘର କାମ ଛାଡ଼ି ସେମାନଙ୍କ ପଛରେ ବିନା ପଇସାରେ ବିନା ଅନ୍ନ ଜଳରେ ସେମାନେ ଆହ୍ୱାନ କରୁଛନ୍ତି। ବିପୁଳ ସଂଖ୍ୟାରେ ସେମାନଙ୍କୁ ଜିତେଇକି ସେମାନଙ୍କ ସରକାର ତରଫରୁ ଆସିବା ହକ୍ ଦାବି ଯେମିତି ପୂରଣ ହୋଇପାରିବ, ସେମାନଙ୍କର ଆବଶ୍ୟକ ପୂରଣ ହୋଇପାରିବ, ସରକାର ଆସିବା ପ୍ରଶାସନ ଆସି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି।
ଆପଣଙ୍କ ମୋର ଅଭିଯୋଗ ରହିଛି ଆଜ୍ଞା, ଆମେ ଗରିବ ଖଟିଖିଆ ଲୋକ, ଆମର ହେଉଛି କାର୍ଡ଼ ଯେଉଁ ଆମର ମୋଦି ସରକାର ଚାଉଳ ଦେଇଥିଲେ, କ'ଣ ସେ ସାର୍ ମୋଦି ସରକାର କହିଥିଲେ କି ଯାହା ନାଁରେ କାର୍ଡ଼ ଅଛି, ଏଙ୍କା ମାଳତୀ ଜେନା ନାଁରେ ଅଛି କାର୍ଡ଼, ତାକୁ 5 କିଲୋ ଚାଉଳ ଦିଆଯାଉ। ଆମ ପରିବାର, ମୋ ସ୍ୱାମୀ, ମୋ ଛୁଆ ପିଲା କ'ଣ ଖାଇବେ ଆଜ୍ଞା? ଏମିତି କରିକି ଆମେ ଯେତେବେଳେ ସରପଞ୍ଚ କତିକି ଯାଇ କହିନୁ, ଲାଇଭ୍ ସରପଞ୍ଚ କତିରେ କହିନୁ, ତୁମେ କହିଲ ଆମେ ଜାଣିନୁ ସେଗୁଡ଼ା କିଛି, ତୁମେ ବ୍ଲକକୁ ଯାଅ। ତାହେଲେ ଆମେ ତ ଯଦି ବ୍ଲକକୁ ଯାଇ ଯିମୁ, ଏମାନଙ୍କୁ ସରପଞ୍ଚ କରିଥିନୁ କ'ଣ ପାଇଁ ଆପଣ କୁହନ୍ତୁ? ଏମାନଙ୍କୁ ସରପଞ୍ଚ କରିଥିନୁ କାହାକୁ? ବୃଦ୍ଧ ଲୋକ ଜଣେ ଯଦି ଗଲା ଭତ୍ତା ପାଇଁ, ତାକୁ କହିବେ ଜଣେ ମରିଯାଉ, ସେ ମରିଗଲେ ତୁମେ ଭତ୍ତା ପାଇବ। ତାହେଲେ ଏଇଟା କ'ଣ ନ୍ୟାୟ? ଏଇଥିପାଇଁ ସେଇଭଳିଆ ନେତାମାନଙ୍କୁ ଆମେ ଜବାବ ଦେଇଛୁ, ସେଇଥିପାଇଁ ତାଙ୍କୁ ଘୃଣା କରି ଆମେ ପଳେଇ ଆସିଛୁ। ଆମେ ଛତା ଚିହ୍ନକୁ ସମର୍ଥନ କରିବୁ।
ନାଁଟା ଆପଣଙ୍କର?
ଆଶାନିଧି ଜେନା।
କେଉଁ ପଞ୍ଚାୟତ?
ଏଇ ଅକରୁଆ ପଞ୍ଚାୟତ।
ମୁଁ ସାର୍, କ'ଣ ଅଭିଯୋଗ ଅଛି ଆପଣ?
ଅଭିଯୋଗ ଆଜ୍ଞା, ମୋର ପୁଅ ପତିଆର ନାହିଁ, ମୋର 3ଟା ଝିଅ, ପରହରି କରିଦେନି। ଅନ୍ତର୍ଜାତୀୟ ଚାଉଳ ଗଣ୍ଡେ ପାଉଥିନି ଆଜ୍ଞା, ସେ ଚାଉଳ ଗଣ୍ଡା କାଟି ଦେଇଛନ୍ତି। ଏଇ ସରପଞ୍ଚ ଯେମିତି ହେଲା ପରୀକ୍ଷିତ, ସେଠି ଚାଉଳ ଗଣ୍ଡା କାଟିଦେଲେ। ଆଉ ମୁଁ ଚଳିମି କେମିତି, ଖାଇମି କ'ଣ? ସେଇଥିପାଇଁ ମୁଁ ଆପଣଙ୍କ କତିରେ ଅଭିଯୋଗ କରୁଛି, ମୁଁ ଚଳିମି କେମିତି, ଖାଇମି କେମିତି? ସେ ଆଉ ଏଇ ହିସାବରେ ରହିଛି। ପରିବର୍ତ୍ତନ ଖଣ୍ଡିଏ ଘର ଛାଇତେ ମୋର ବଳ ନାହିଁ। ଘର ଖଣ୍ଡେ ମୋତେ କହିଲେ ତୋର ଆସିଛି ବୋଲିକି, ସେ ଘର ଖଣ୍ଡିକ ଆଜ୍ଞା ଆଜି ପର୍ଯ୍ୟନ୍ତ କାହିଁ ସେ ଘର କୁଆଡ଼େ ଗଲା ବୋଲିକି ଆଉ ଗନ୍ଧ ବାସନା। ଆଉ ଡ୍ରେନ୍ ଆଜ୍ଞା, ମୁଁ ରାସ୍ତା କଡ଼ର ଘର ଖଣ୍ଡିଏ କରିଛି, ପଲା ଖଣ୍ଡେ, ଡ୍ରେନ୍ର ପାଣି ଯାଉନାହିଁ। ସବୁ ଗାଁ ଗହଳିର ଯେଉଁ ଜୋବରା ମୋବରା ଯାଇକି ମୋରି ଦୁଆର ମୁହଁ କତିରେ କାଣ୍ଡି ହେଇଛି। ସରପଞ୍ଚ ମେମ୍ବର ଆଜ୍ଞା ଏମାନଙ୍କୁ ଜଣେଇଥିଲି,
ଫଳ କିନ୍ତୁ କିଛି ହେଇପାରିଲା
କିଛି ହେଇପାରିଲା।
ନମସ୍କାର, ଅକରୁଆବାସୀଙ୍କୁ ମୋର ପ୍ରଣାମ। ଆଉ ଆସିଥିବା ଯୋଗ ଦେଇଥିବା ଆମ ସହିତ ଯେଉଁ ମାଆମାନେ ଆଉ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କୁ ମୋର ପ୍ରଣାମ। ମୋର ପରିଚୟ ହେଲା, ମୁଁ ଅଭିନ୍ନ କୁମାର ରାଉଳ, ଏ ପଞ୍ଚାୟତର ଘୋଷରାପଦା ଗ୍ରାମର ମୁଁ ପୁଅ, ଆଉ ଏଇ ଯେଉଁ କେନ୍ଦୁଝର ମାଟିର ମୋ ପୁଅ। କେନ୍ଦୁଝର ଜିଲ୍ଲାରେ ମୁଁ ବର୍ତ୍ତମାନ ପାଇଁ ଆମ 36 ନମ୍ବର ଜୋନ୍ରେ କୋଷାଧ୍ୟକ୍ଷ ଭାବେ ଗୋଟେ କାର୍ଯ୍ୟବାହକ ଅଛି, ଆଉ 9ଟା ପଞ୍ଚାୟତର ଦାୟିତ୍ୱ ନେଇଛି। ଆଜି 9ଟା ପଞ୍ଚାୟତ ବୁଲିବା ମଧ୍ୟରେ ଯେତେ ଦିନ ଆମେ ସଂଗ୍ରାମ କରିଛୁ, ଗାଁ ମାଟିରେ ଆମେ ଯାଇ ପହଞ୍ଚିଛୁ, କିନ୍ତୁ ଦେଖିଛୁ 22 ବର୍ଷ ଶାସନରେ କିଛି କୌଣସି କାହିଁ ଆମକୁ ଦେଖିଲା ଭଳିଆ କାମ ନାହିଁ, ସବୁଠି ଶୋଷଣ। ଏଇ ମାଆମାନେ, ଏଇ ଗରିବ ଭାଇମାନେ ସବୁ ସେଇ ଚାଳକୁଳିଆରେ ଅଛନ୍ତି। କିଏ 5ଟା ଇନ୍ଦିରା ଆବାସ ନେଲାଣି ତ କିଏ 10ଟା ନେଲାଣି, ଚାଉଳ କିଏ ପାଇଲାଣି ତ କିଏ ପାଇନି।
କିଏ ଭତ୍ତା ପାଇଲାନି ତ କିଏ ଭତ୍ତା ପାଇନି, ଏଇଭଳିଆ ସବୁ ପୀଡ଼ିତ ଅଛନ୍ତି। ଆଉ ଏଇଭଳିଆ ଆମର ମାଆମାନଙ୍କର ବି ଅବସ୍ଥା ଏଇଆ, ଝିଅମାନଙ୍କର ଅବସ୍ଥା ଏଇଆ। ସେଥିପାଇଁ ଏତିକି ଆମେ ଅନୁରୋଧ କରୁଛୁ, ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ମାଆମାନେ ଯେଉଁ ଓହ୍ଲେଇଛନ୍ତି, ଗରିବ ଭାଇମାନେ ଓହ୍ଲେଇଛନ୍ତି, ତାଙ୍କ ଦୁଃଖ କେମିତି ଦୂର ହେଉ, ଆଉ କେମିତି ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବେ ଭଲ ପ୍ରାର୍ଥୀକୁ ଚୟନ କରିକି ଜୟଯୁକ୍ତ କରନ୍ତୁ। ଆଉ କିଛି ପରିବର୍ତ୍ତନ ଆଣିବା ପାଇଁ ଆଶା ଆମର ଅଛି। ଆଗକୁ ଆମେ ସେଥିପାଇଁ ବଢ଼ିଛୁ। ଉପଯୁକ୍ତ ପ୍ରାର୍ଥୀ ବର୍ତ୍ତମାନ ପାଇଁ ଆମର ଯେଉଁ ବିଜେପିରେ ଯେଉଁ ପ୍ରାର୍ଥୀ ଦୁଇ ଜଣ ଚୟନ କରାଯାଇଛି, ସେ ନିଜ ଇଚ୍ଛାରେ ଛିଡ଼ା ହେଇନାହାନ୍ତି। ଯେମିତି ଅଲଗା ଭାଇମାନେ ଆମର ମାଡ଼ଗୋଳ ଲାଗି ଛିଡ଼ା ହେଉଛନ୍ତି ସରପଞ୍ଚ ସଭ୍ୟରେ, ସିଏ କିନ୍ତୁ ଇଚ୍ଛୁକ ନଥିଲେ। କେବଳ ସଂଗ୍ରାମ ଜାରି କରିବା ପାଇଁ, ସୁଖ ଦୁଃଖର ସାଥୀ ହେବା ପାଇଁ ତାଙ୍କୁ ଚୟନ କରିଛନ୍ତି। କାହାକୁ? କ୍ଷୀରୋଦ ଭାଇଙ୍କୁ ଚୟନ କରିଛନ୍ତି, ସୁକାନ୍ତି ରାଉଳଙ୍କୁ ଚୟନ କରିଛନ୍ତି।
କ୍ଷୀରୋଦ କୁମାର ଖଟୁଆ, ମୁଁ ଅକରୁଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛତା ଚିହ୍ନରେ ଛିଡ଼ା ହେଇଛି। ମୁଁ ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୋର ଆଭିମୁଖ୍ୟ ରାଜନୀତିକି ଆସିବାର କୌଣସି ଚିନ୍ତାଧାରା ମୋ ଭିତରେ ନଥିଲା, କିନ୍ତୁ ଲୋକ ଗ୍ରାମବାସୀମାନଙ୍କ ପ୍ରେରଣାରେ ଲୋକମାନଙ୍କର ସେବା କରିବା ପାଇଁ ମୋ ମନ ଭିତରେ ଗୋଟେ ଥିଲା ଆଗରୁ। ସେମାନେ ଜାଣିଛନ୍ତି ମୋ ଭିତରେ କେଉଁଠି ସେବା କରିବାର ମନୋଭାବ ଅଛି, ସେମାନେ ଅନୁସନ୍ଧାନ କରିଥିଲେ, ସେଇଥିପାଇଁ ମୋତେ ଚୟନ କରିଥିଲେ ଏବଂ ତାଙ୍କର ଅନୁରୋଧ କ୍ରମେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେଇଛି। ନିଶ୍ଚିନ୍ତ ଭାବରେ ସେମାନଙ୍କର ଆଶା ମୁଁ ପୂରଣ କରିବି। ମାନେ ମୁଁ ହେଉଛି ଗାଁ ମାଟିର ପୁଅ। ଏଇ ଆମ ପଞ୍ଚାୟତଟା ସମ୍ପୂର୍ଣ୍ଣ ଭାବରେ ହରିଜନ ବହୁଳ ପଞ୍ଚାୟତ। ଏଠି ପ୍ରାୟ 70 ଭାଗ ଲୋକ ହରିଜନ, ଆଉ ହରିଜନ ଏଠି ସମସ୍ତେ ପ୍ରାୟ ଦିନ ମଜୁରିଆ। ମୋତେ ଗୋଟିଏ କଥା ବ୍ୟଥିତ କରେ, ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଆସୁଛି, ସାଧାରଣ ଭାବରେ ଯଦି କହିବାକୁ ଗଲେ PDS ସାମଗ୍ରୀର ମାନେ ବଣ୍ଟନ ବ୍ୟବସ୍ଥା, ସେ PDS ସାମଗ୍ରୀର ମୁଁ ଲକ୍ଷ୍ୟ କରିଛି ପ୍ରାୟ ପ୍ରତ୍ୟେକ ମାସ 5-7 ଜଣ ଲୋକଙ୍କର ନାଁ କଟିଯାଉଛି। ସେମାନେ ସମସ୍ତେ ଗରିବ ଖଟିଖିଆ ଶ୍ରେଣୀର ଲୋକ। ସେମାନେ ଯଦି ପ୍ରଶ୍ନ ପଚାରନ୍ତି ଆମ ନାଁ କାହିଁକି କଟି ଦିଆଯାଉଛି, ସେମାନେ କହନ୍ତି ଯାଅ ବ୍ଲକକୁ ଯାଅ, ବ୍ଲକକୁ ଯାଅ, GPOକୁ ପଚାର। ଆଉ ଯଦି ଗୋଟେ ଭତ୍ତା ହେଉନି ତାଙ୍କୁ କହୁଛନ୍ତି ଯାଅ BDOଙ୍କୁ ପଚାର। ଯଦି ଘର କଟିଯାଉଛି କହୁଛନ୍ତି ଯାଅ ତ ମାନେ ଆମର କଲେକ୍ଟରକୁ ପଚାର। ତେଣୁ ମୋର ଗୋଟିଏ କଥା, ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସାଧାରଣ ଲୋକ ଯାହାକୁ ନେତୃତ୍ୱ ଦେଇଛନ୍ତି, ଯାହାର ଦାୟିତ୍ୱ ସାଧାରଣ ଲୋକଙ୍କର ଅଭାବକୁ ପୂରଣ କରିବା ପାଇଁ, ସେମାନେ କ'ଣ ସାଧାରଣ ଲୋକ ଏଇ କଥା କହିବେ? ଦାୟିତ୍ୱ କ'ଣ ଏଇଥିପାଇଁ ଦିଆହେଇଛି ଯେ ଆମେ ଗୋଟେ ସାଧାରଣ ଲୋକ, ମୋର PDS ସାମଗ୍ରୀ କଟିଯାଉଛି, ମୁଁ ଯିମି ଯାଇକି ବ୍ଲକର ଧାରଣା ଦେବି? ଏଇଟା କ'ଣ ସମ୍ଭବ ଜିନିଷ? ଏଇ କଥା ଗୁଡ଼ାକ ମୋତେ ବେଶୀ ବ୍ୟଥିତ କରେ। ସାଧାରଣ ଲୋକଙ୍କର ସାଧାରଣ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ପ୍ରଥମେ ପ୍ରଚେଷ୍ଟା କରିବି। ଦ୍ୱିତୀୟ କଥା ହେଉଛି ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ପ୍ରକାର ଯେଉଁ ଅଛି ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ମୁଁ ମାନେ ଦୃଷ୍ଟି ଦେବି ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛି ଏବଂ ତାହାର ସଫଳ ମଧ୍ୟ ହେଇପାରିବି।
ଅକରୁଆ ପଞ୍ଚାୟତର ମୋ ବୋହୂ, ଘୋଷରାପଦାରେ ବୋହୂ। ମୁଁ ଏଥିପାଇଁ ରାଜନୀତିକୁ ଓହ୍ଲେଇଛି। ମୋର ଚିହ୍ନ ଷ୍ଟୁଲ ଚିହ୍ନ। ଯଦି ମୁଁ ଜିତେ ତାହେଲେ ଲୋକମାନଙ୍କ ପାଇଁ ସୁଖ ଦୁଃଖରେ ମୁଁ ସାଥୀ ହେବି। ଗାଁକୁ ରାସ୍ତା ହେଇନି ଆଉ ପାଣିର ଅସୁବିଧା ଅଛି। ଲୋକଙ୍କର ଭଙ୍ଗା କୁଡ଼ିଆକୁ ମୁଁ ପକ୍କା ଘର ଦେଇପାରିବି, ବୁଢ଼ା ବୁଢ଼ୀଙ୍କୁ ମୁଁ ଭତ୍ତା ଦେଇପାରିବି।